ରାଜ୍ୟ ବିଜେଡିର ପାଦ ତଳୁ ଖସିଲାଣି ମାଟି। ତାକୁ କେହି ଭାଙ୍ଗିବେନି, ନିଜେ ହିଁ ଭାଙ୍ଗିଯିବ। ଦଳୀୟ ନେତାଙ୍କ ମଧ୍ୟରେ ନାହିଁ ଭଲ ସମ୍ପର୍କ। ବିଜୟୀ ବିଧାୟକ ବି ନୁହନ୍ତି ସଂଗଠିତ। ପରାଜିତଙ୍କ କଥା ପଚାରେ କିଏ? ନିଜ ନିଜ ସୁବିଧାରେ ଅଛନ୍ତି ରାଜ୍ୟ ବିଜେଡିର ନେତୃବୃନ୍ଦ। ମୌକା ପାଇଲେ ଅସମ୍ଭବକୁ କରିଦେବେ ସମ୍ଭବ। ଫଳରେ ବିଜୟୀ ଓ ପରାଜିତଙ୍କ ମଧ୍ୟରେ ବଢୁଛି ଦ୍ୱନ୍ଦ୍ୱ। ଯାହାଙ୍କ ଲାଗି କଳି ଲାଗିଥିଲା, ତାଙ୍କୁ ଏବେ ବି ମୁଣ୍ଡେଇଛନ୍ତି ମୁଖିଆ। ନବୀନ ନିବାସକୁ ରହିଛି ତାଙ୍କର ଅବାଧ ପ୍ରବେଶ, ଯାହାର ଗୁମର ଖୋଲିଛନ୍ତି ଦଳର ରାଜ୍ୟସଭା ସାଂସଦ ଦେବାଶିଷ। ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବୋଲି ସେ କରିଥିଲେ ଘୋଷଣା। ହେଲେ ଏବେ ବି ଗେହ୍ଲା ପୁଅ ହୋଇ ଗୋଟି ଚଳାଉଥିବା ହେଉଛି ଚର୍ଚ୍ଚା। ଏମିତିକି ରହିଛନ୍ତି ମୁଖିଆଙ୍କ ଆଖପାଖରେ। 2 ଦିନ ତଳେ ବିଜେଡିର ପରାଜିତ ନବରଙ୍ଗପୁର ପ୍ରାର୍ଥୀ ପ୍ରଦୀପ ମାଝୀ ଖୋଲାଖୋଲି କରିଥିଲେ ଦଳକୁ ବିରୋଧ। କହିଥିଲେ ପରାଜୟର ତିନୋଟି ମୁଖ୍ୟ କାରଣ। ତାର କେଇ ଘଣ୍ଟା ପରେ ଆନନ୍ଦପୁର ବିଜେଡି ବିଧାୟକ ମୁଖିଆଙ୍କୁ ଦେଲେ ଦୋଷ। କହିଲେ, ନବୀନ ନ ବୁଲିବାରୁ ହାରିଲା ଦଳ। ତେବେ ପ୍ରଶ୍ନ ଉଠୁଛି, ନବୀନଙ୍କୁ କିଏ ବୁଲିବାକୁ କରିଥିଲା ମନା? କାହିଁକି ବା କରିଥିଲା ମନା? ନା ନିଜେ ବୁଲି ମାଇଲେଜ ନେବାକୁ କରିଥିଲେ କି ମସୁଧା, ଯାହାକି ପୁରା ଫୁସୁକି ଗଲା? ସେପଟେ କନ୍ଧମାଳ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ଢାଳିଛନ୍ତି ନିଆଁରେ ଘିଅ। କହିଛନ୍ତି, ଆଗକୁ ବିଜେଡିରେ ହେବ ବଡ଼ ଧରଣର ହଲଚଲ। ଦୋହଲିଯିବ ରାଜ୍ୟ ବିଜେଡିର ଗଡ଼, ଭାଙ୍ଗିଯିବ ଦଳୀୟ ମେରୁଦଣ୍ଡ। ଯାହାକୁ କାଉଣ୍ଟର କରିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର। ସେ କହିଛନ୍ତି, ବିଜେଡି ନୁହେଁ, ବିଜେପିରେ ହେବ ବଡ଼ ଧରଣର ହଲଚଲ। ତେବେ କିଏ କହୁଛି ସତ? ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ନାଁରେ ବିଜେଡିରେ ଜଳଜଳ ଦିଶୁଛି ବଡ଼ ଫାଟ। ବିଜେଡିର ରାଜ୍ୟସଭା ସାଂସଦ ମମତା ମହାନ୍ତ ଆଉ ସୁଜିତ କୁମାରଙ୍କ ଦଳ ଛାଡ଼ିବା ଦୁଃଖକୁ ଏଯାଏ ଭୁଲିନି ଦଳ। ସେ ଦୁଃଖ ନ ଶୁଣୁଣୁ ପ୍ରଦୀପ ଓ ବଦ୍ରିଙ୍କ ବୟାନ କଟାଘାରେ ଦେଇଛି ଲୁଣ। ଅନ୍ୟପଟେ ରାଜ୍ୟସଭା ସାଂସଦ ଦେବାଶିଷଙ୍କ ବୟାନ, କଂଗ୍ରେସ ହେବ ଆମ ନିଜର। ଏସବୁକୁ ଏକାଠି କରି ଲାଗୁଛି, ବିଜେଡି ରହିବ ନା ଭାଙ୍ଗିଯିବ। ଖୋଦ୍ ରାଜଧାନୀରେ ଦେଖାଦେଇଛି ବିଜେଡି ବିବାଦ। ମୁଖିଆଙ୍କ ଦପ୍ତର ବଦଳରେ ଥାନାକୁ ଯାଇଛି ଗୋଷ୍ଠୀ କନ୍ଦଳ। କେମିତି ଏହି ସବୁକୁ ମ୍ୟାନେଜ କରିବେ ଦଳପତି, ନା ପୁଣି ଗେହ୍ଲା ପୁଅମାନେ ଖେଳାଇବେ ମୁଣ୍ଡ? ପୂର୍ବରୁ ମୁଣ୍ଡିଆଳ ସାଜି ଗେହ୍ଲା ପୁଅ ଦଳକୁ କରିଛନ୍ତି ବର୍ବାଦ। ଆଉ ଯାହା ଅଛି ତାକୁ ସାରିବାକୁ ଅଛି କି ସେମାନଙ୍କର ପ୍ଲାନ୍? ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ପୋଷଣ କରୁଛନ୍ତି ଭିନ୍ନ ଭିନ୍ନ ମତ। କିଏ କହୁଛନ୍ତି ମୋଦିଙ୍କ କଥା ସତ ହେବ, ଆଉ କିଏ କହୁଛନ୍ତି ଆପେ ବଞ୍ଚିଲେ ବାପାର ନାଁ। ତେବେ ନାଁରେ ଦଳୀୟ ନେତା ନେଇପାରନ୍ତି ବଡ଼ ପଦକ୍ଷେପ। ବିଜୟର 6 ମାସରେ ବିଜେଡି ଭାଙ୍ଗିଯିବ ବୋଲି ମୋଦି କରିଥିଲେ ପୂର୍ବାନୁମାନ, ଯାହାକି ଏବେ ହେବାକୁ ଯାଉଛି ସତ। ଦଳୀୟ ବିରୋଧ ଓ ଅସନ୍ତୋଷ ଦିଶୁଛି ଜଳଜଳ ହେଇକି। ଏମିତିକା ଅଦେଖା ନିଆଁ କୁହୁଳୁଛି ଦଳ ଭିତରେ, ଯାହାକି ଦଳକୁ ଜାଳି ପୋଡ଼ି ଛାରଖାର କରିଦେଇପାରେ। ଆଗକୁ ଦଳ ରହୁଛି ନା ଭାଙ୍ଗୁଛି, ତାହା ସମୟ କହିବ।